ସୁନ୍ଦରଗଡ଼ରେ ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେତେବେଳେ ହିଟ୍ ୱେଭ୍ ଜାରି ରହିଛି ଏବଂ ଏହାର ଭିତରେ ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମନା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଜରୁରୀକାଳୀନ କାମ ରହୁଛି ଲୋକମାନେ ବାହାରକୁ ଯାଉଛନ୍ତି, ଆକ୍ରାନ୍ତ ହେଉଛନ୍ତି ଅଂଶୁଘାତ ଦ୍ୱାରା। ସୁନ୍ଦରଗଡ଼ରେ ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ସପ୍ତାହକରେ 28 ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହିଟ୍ ୱେଭ୍ ଜାରି ରହିଛି ସାରା ଓଡ଼ିଶାରେ। ଏହାର ଭିତରେ ସୁନ୍ଦରଗଡ଼ରେ ମଧ୍ୟ ତାପମାତ୍ରା ଢେର ଅଧିକ ରହୁଛି। ଏଠି ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯାହା ସୂଚନା ଆସୁଛି, ଗୋଟେ ସପ୍ତାହ ଭିତରେ 28 ଜଣ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ସୁନ୍ଦରଗଡ଼ରେ ଯେହେତୁ ଅତ୍ୟଧିକ ମାତ୍ରାରେ ଖରା ହେଉଛି ଏବଂ ଗ୍ରୀଷ୍ମରେ ସନ୍ତୁଳି ହେଉଛନ୍ତି ଲୋକ, ହିଟ୍ ୱେଭ୍ ଜାରି ରହିଛି ଏବଂ ଏହାର ଭିତରେ 28 ଆକ୍ରାନ୍ତ ଯେଉଁମାନେ କି ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ସେମାନେ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତାପମାତ୍ରା ଯେହେତୁ ବୃଦ୍ଧି ପାଉଛି ଏବଂ ଆଜି ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଦିନ 8:30 ସୁଦ୍ଧା ମଧ୍ୟ ତାପମାତ୍ରା ଢେର ଅଧିକ ରହିଛି। ତେବେ ସୁନ୍ଦରଗଡ଼ରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା କାହିଁକି ବଢୁଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସପ୍ତାହକ ଭିତରେ 28 ଜଣ ଅଂଶୁଘାତରେ ଆକ୍ରାନ୍ତ ହେଲେଣି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ସୁନ୍ଦରଗଡ଼ରେ ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ ହିଟ୍ ୱେଭ୍ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ସୁନ୍ଦରଗଡ଼ରେ ତାପମାତ୍ରା ମଧ୍ୟ ଢେର ଅଧିକ ରହିଛି, ଏହା ପ୍ରମୁଖ କାରଣ ହୋଇ ସାମ୍ନାକୁ ଆସୁଛି। ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଯୋଉ ପରିସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଦେଖାଯାଇଛି, ତାପମାତ୍ରା ବଢିବାରେ ଲାଗିଛି, ଅହେତୁକ ଭାବରେ ତାପମାତ୍ରା ବଢିଛି। ଆମେ କହିପାରିବା ଗତକାଲି ଯୋଉ ତାପମାତ୍ରା ଯାଇଥିଲା 43.88 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା। ତ ନିହାତି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ସବୁଠୁ ବଡ ଯାହା ଅପଡେଟ ରହୁଛି କି ବର୍ତ୍ତମାନ 28 ଜଣ ରୋଗୀ, ସପ୍ତାହ ଭିତରେ 28 ଜଣ ରୋଗୀ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମେଡିକାଲରେ ଅଂଶୁଘାତରେ ଆକ୍ରାନ୍ତ ହେଇକି ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଆଉ ସବୁଠୁ ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ, ତାଙ୍କର କହିବାର ଥିଲା କି 28 ଜଣ ରୋଗୀ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇଛି। ତ ପିଏଚସି ରୁ ଆରମ୍ଭ କରିକି ଜିଲ୍ଲା ସ୍ତର ମେଡିକାଲ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ଯୋଉ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ସେଠି ଏସି ଏବଂ କୁଲରର ବ୍ୟବସ୍ଥା କରାଯାଇଛି। ତା ସହିତ 24x7 ଡାକ୍ତରର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯୋଉ ରୋଗୀମାନେ ଆସିବେ, ସେ କିଛି ଯୋଉମାନଙ୍କୁ ଚିହ୍ନଟ କରାଯିବ ମାନେ ଅଂଶୁଘାତର ଶିକାର ହେଇଛନ୍ତି ବୋଲି, ତୁରନ୍ତ ତାଙ୍କୁ ସେ ସ୍ୱତନ୍ତ୍ର ୱାର୍ଡକୁ ନିଆଯିବ ଏବଂ ଚିକିତ୍ସା କରାଯିବ।
ନିହାତି ଭାବେ ହିଟ୍ ୱେଭ୍ ଜାରି ରହିଛି ଏବଂ ସୁନ୍ଦରଗଡ଼ରେ ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ଲୋକମାନେ ଅଂଶୁଘାତରେ ଆକ୍ରାନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।